ଖରାପ କନା ମୁଁ।
ଖାଇଲୁ ତ, ଟିକେ କଥା ରାଗୁଛୁ କାହିଁକି ମାମା?
ମୁଁ କିଛି କହୁନି ତମକୁ, ତୁ ଯା।
ଆଉ କାନ୍ଦୁଛୁ କାହିଁକି ଏପଟୁ?
ରହ ମୋ।
ନା, କ'ଣ କହିଲା ଏ?
ତମର ଖାଇବେ, ମୁଁ ରାନ୍ଧିବି, ମୁଁ ଖାଇବି।
କ'ଣ କଲି ତୋର? କହୁନୁ, କହ, ଖୋଲିକି କହୁନୁ, କ'ଣ କଲି ତୋର? ହାଁ?
ପୁରା ଜୋର, ସିଭିୟର ଜର, ତାତି ପୁରା ଜୋର। ମୁଁ ମେଡ଼ିସିନ ଏ ପଟିଟା ପୁରା ତତଲା ହେଇଗଲାଣି ମଧ୍ୟ।
ହ୍ୟାଲୋ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ସାରିଥିବେ। ମୁଁ ଜାଣିନଥିଲି ଏତେ ବଡ଼ ଆକାରରେ ହେଇଯିବ। ମାନେ କେହି କାହା ସହ କଥା ନାହାନ୍ତି। ଇଏ କହୁଛି ମୁଁ ଅଲଗା କରି ଖାଇବି, ସେ କହୁଛି ମୁଁ ଅଲଗା କରି ଖାଇବି। ମୁଁ ଏକା ମଝିରେ ଯା ପେଶି ହେଇଯାଉଛି। କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। କ'ଣ ହେଲା ଅଚାନକ, ମୁଁ ବି କିଛି ଜାଣିନି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କର ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଉ ଲେଟ୍ କରିବାନି, ଚାଲ ଯିବା ବ୍ଲଗ୍ ଆଡ଼କୁ। ଆପଣମାନେ ଦେଖନ୍ତୁ କ'ଣ ହେଇଛି, କ'ଣ ନାହିଁ। ଆଉ ଏମିତି ଯଦି ହେଲା, ବହୁତ ପ୍ରୋବ୍ଲେମ୍ ହେଇଯିବ, କାରଣ ମାମା ଦେହଟା ଭଲ ନାହିଁ ଏମିତିରେ। ଆଉ ସେ ଯଦି ଅଲଗା କରିକି ଖାଇଲା କିମ୍ବା ଅଲଗା ରୋଷେଇ କଲା, ଦେନ୍ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଦେଖିବା କ'ଣ କରିବା। ଚାଲ ଯିବା ବ୍ଲଗ୍ ଆଡ଼କୁ।
କ'ଣ ହେଲା ମାମା? ମାମା, ହଁ?
ମୁଁ କିଛି କହୁନି ତମକୁ, ତୁ ଯା।
ଆଉ କାନ୍ଦୁଛୁ କାହିଁକି ଏପଟୁ?
ରହ ମୋ।
ଆଉ କହୁନୁ, କାନ୍ଦୁଛୁ କାହିଁକି ମାମା? ଏ ମାମା, କାନ୍ଦୁଛୁ କାହିଁକି? ହଁ, ମୋର ଆଣ ଖାଇ କହିଲୁ। ଗୋଡ଼ଟା ବି ଖରାପ, ତାକୁ ବି କିଛି କହ, କ'ଣ କହିବୁ? କ'ଣ ହେଲା ଯେ? ଏ ଏ ଏ ହେ, କ'ଣ ହେଲା?
କିଛି ନାହିଁ, କ'ଣ ହବ?
କ'ଣ ହେଲା ମାମା? କ'ଣ କହୁଛି କହୁନୁ। ଏ, କ'ଣ ହେଲା କହ।
କିଛି।
କହୁନୁ, କାନ୍ଦୁଛୁ? ମୋର ଆଣ ଖାଇ କହିଲୁ।
ମୁଁ ଟିକେ କ'ଣ ହଉଛି ମତେ।
ହଁ, କ'ଣ ହଉଛି କହ। ଶଳା, ମୁଁ ହିଁ କୁକୁର ମଝିରେ ପେଶି ହଉଛି ତମ ଦୁଇ ଜଣ ଭିତରେ। କ'ଣ ହେଲା କହ। ହଁ, ଏ ହଁ ନା, କ'ଣ ହେଲା କହ। ଆ କହୁନୁ, କ'ଣ ହେଲା?
ମାମାଙ୍କର ଦେହ ଭଲ ନାହିଁ।
ହଁ।
ଚା କଲି ସକାଳେ ଖାଇବେ ବୋଲି, ମୋତେ କହିଲେ ପାଣି ଦେ, ମେଡ଼ିସିନ ଖାଇବେ। ପାଣି ଦେଲି ନେଇକି, ମେଡ଼ିସିନ ଖାଇଲେନି। କହିଲେ ମୁଁ ଆଉ ଟିକେ ପରେ ଖାଇବି, ମୋ ମୁଣ୍ଡ ବିନ୍ଧା ହେଉଛି, ମୁଁ ଶୋଇକି ଉଠିଲେ ଖାଇବି। ଶୋଇକି ଉଠିଲେ ମେଡ଼ିସିନ ଖାଇଲେ। ତମେ ସେପଟେ ଫ୍ୟାନ୍ ଲଗେଇଲେ, ସିଏ ଏପଟେ ଶୋଇଲେ। ମୁଁ ଶୋଇକି ଉଠିଲେ ଖାଇବି ଚାହା ବୋଲି କହିଲେ। 12ଟା ହେଇଗଲାଣି, କହୁଛନ୍ତି ଭାତ ଦେଇନ। ମୁଁ ଡାଇବେଟିସ୍ ପେସେଣ୍ଟ, ମୁଁ କେତେବେଳକୁ ମୁଁ ଚାହା ଖାଇବି, କେତେବେଳକୁ ଖାଇବି, ମୋତେ ପଚାରିକି ଦେବନି।
ତାପରେ କ'ଣ କହିଲେ? ହଁ, ଏ ଆଉ କାନ୍ଦନି, ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ମାମା, କ'ଣ ଏ ଟିକେ କଥା ରାଗି ଯାଉଛେ?
କିଛି ହେଇନି, ମୋ ମୁଣ୍ଡ ଖରାପ କନା ମୁଁ।
ଖାଇଲୁ ତ, ଟିକେ କଥା ରାଗୁଛୁ କାହିଁକି ମାମା? ଏ ମାମା।
ରହ, ତୁ ପାଟି କରନା।
ଗୋଡ଼ ଭଲ ଲାଗୁଛି? ହଁ, ଏ ଗୋଡ଼ ଭଲ ଲାଗୁଛି? ଶୁଭୁନି? ଗୋଡ଼ ଭଲ ଲାଗୁଛି?
ଭଲ ଲାଗୁ ନ ଲାଗୁ।
ଛାଡ଼, କାହାକୁ କିଛି କହିବିନି, କେହି କାହାଠୁ କମ୍ ନୁହେଁ। ଏ କ'ଣ ବେ ଚଲେଇଛ ଘରେ ଗୋଟେ ହଁ ନା? ଏ ଇଏ ରାଗିକି ଏଠି ଶୋଇଛି, ସେ ସେପଟ ଘରେ ଶୋଇଛି। କହିଥିଲା ମାଟା, ହେ ତୋ ଗୋଡ଼ ପେନ୍ ହେଉଛି, ତୁ ଆସିଲୁ ଖାଇବୁ। ଆସିକି 12ଟା ହେଲାଣି, ଏଇନା ଦୁଇ ଗୋଟେ ପାଖାପାଖି ହେଲାଣି, ଦାନ୍ତ ଘଷୁଛି, ଏଇନା ଖାଇବନି? ଆ ଆ ମୋର ଆଣ, ମୋ ମଲା ରାଣ, ଆ ଆଇଲୁ ମୋ ଛୁଆ, ଖାଇଦେ। ଏବେ ଖାଇବା ଆଣିକି ଥୁଆ ହେଇଛି ପୁରା, ଖାଇନୁ। ଘରେ ଆଜି ସମସ୍ତଙ୍କ ମୁଡ୍ ଖରାପ। ଆ ଖାଇବା। ମୁଁ ତାରା ମନା କରିଦେଉଛି, ଆଜି ଆସିବନି, କରିବନି ଭିଡ଼ିଓ ହେଲା, କରିବନି। ଆ ଆ ଖାଇଦେଇକି ଶୋ ନହେଲେ। ଆ ମୋର ଆଣ, ଆ। ଆସିବୁ ନା ଆସିବୁନି? ମୁଁ ବି ଖାଇବି, ମୁଁ ଯାଉଛି ଶୋଇବି। ନା, ଆଜି ଖୁଆଇ ବି ଦବନି ନା ରେ?
କ'ଣ କହିଲା? ଅଲଗା କରି ଖାଇବ ନା କ'ଣ କହିଲା? ଏ
ତମର ଖାଇବେ, ରାନ୍ଧିବି।
ଆମେ ତ ଖାଇବା ନା ଭାତ ନା, ମୁଁ ବି ଖାଇବିନି। ତୁ ଖାଇବୁ ନା ଖାଇବୁନି? ମୁଁ ଶୋଇବି ସତ ମାରଣ ଖାଇ କୋଉ ଶୋଇବି। ଖା ଖା, ସେ ତ ଖାଇଲା, ତୁ ଖା ଖା ଯା ଏ।
ମତେ କେହି ବୁଝିପାରିବେନି। ଛୋଟ ଯାହା ପାଇଁ ଗଲି, ସେମାନେ ତ ଗୋଇଠା ମାରିଦେଲେ, ଆଉ ମତେ କିଏ ବୁଝିବ? ଆଉ କେହି ବୁଝିପାରିବେନି, କେହି ବୁଝିପାରିବେନି।
ମୁଁ ତୋତେ ଗୋଇଠା ମାରିଦେଲି? ମୁଁ ତୋତେ କ'ଣ କହିଛି? ଏଇ ଏ ଛୁଆ, ମୁଁ ତୋତେ କ'ଣ କହିଛି? ଏଇ ଏ, ମୁଁ ତୋତେ କ'ଣ କହିଲି? ଆଉ ହଉ ହଉ, ଖା, ମୋର ଖା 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 ଖା, ଗୋଟେ ହେଲାଣି, ଖା ଖା, ଲୁଣ ପକା, ଲୁଣ ପକା, ଖା। ଆଉ କିଛି ସମୟ ପରେ ହେଉଛି। କ'ଣ କଲି ତୋର କହୁନୁ? କ'ଣ ଖୋଲିକି କହୁନୁ, କ'ଣ କଲି ତୋର? ହାଁ, କହୁନୁ, ଏଇ କହୁନୁ କ'ଣ କଲି?
କିଛି ନାହିଁ, ଖାଅ। ସେବେଠୁ ସକାଳେ ମାମା ମୋ ଉପରେ ରାଗିଥିଲେ। ତ ଏବେ ମୋ ମାମାଙ୍କୁ ଆଉଥରେ ଖାଇବା ପାଇଁ ଡାକିବାକୁ ଗଲାବେଳେ ମାମାଙ୍କ ଦେହରେ ଏତେ ଜ୍ୱର, ମାନେ ମୋ ହାତ ବି ଫୋଟକା ହେଇଗଲା। ଧନ ଶୋଇଛନ୍ତି। ମୁଁ ଏବେ ଭାଇଙ୍କି ଜଷ୍ଟ ମେଡ଼ିସିନ ପାଇଁ ପଠେଇଲି। ମାନେ ଏତେ ଜ୍ୱର, ମୋ ହାତ ଫୋଟକା ହେଇଗଲା। ମେଥପ୍ଲସ୍ ଲଗେଇକି ଏବେ ମୁଁ ଶୋଇଛନ୍ତି ମାମା। ଟିକେ ଭଲ ଲାଗୁଛି? ହଁ, ଭଲ ଲାଗୁନି? ମୁଁ ଔଷଧ ପାଇଁ ପଠେଇଛି।
ଦେହ ହାତ ବିନ୍ଧା ଛିଟକା ହେଉଛି, ମୁଣ୍ଡ ବିନ୍ଧୁଛି।
ଜ୍ୱର ହେଇଯାଇଛି ତ ସେଥିପାଇଁ ମୁଣ୍ଡ ହାତ ବିନ୍ଧା ଛିଟିକା ହେଇ ମୁଣ୍ଡ ବିନ୍ଧୁଛି।
ମୁଣ୍ଡକୁ ଖାଇବାକୁ ଦେଇକି 10 ଥର ମାଗିଲାଣି ଆସିକି।
ହଁ, ଦଉଛି ଖାଇବାକୁ ଯାଇକି। ଦେଖନ୍ତୁ, ମାମାଙ୍କର ପୁରା ମାନେ 2-3 ଦିନ କାମ କରିବା ଅଭ୍ୟାସ ନାହିଁ ନା, ବହୁତ ଦିନ ହେଲାଣି ଛାଡ଼ିଲେଣି। ତ ତାଙ୍କର ସକାଳେ ଦେହ କ'ଣ ହେଉଥିଲା, ସରପୀଡ଼ା ଟାଇପ୍ର, ଦେହ ଭଲ ଲାଗୁନଥିଲା। ମୁଁ ତାଙ୍କୁ ପାଣି ଦେଲି। ତାପରେ ମୁଁ କହିଲି, ମାମା ମେଡ଼ିସିନ ଖାଅ, ତାପରେ ଖାଇସାରିଲା ପରେ ମୁଁ ଚାହା ଦେବି, ଖାଇକି ଶୋଇବ। ମୋ ମାମା ମନା କଲେ, ମୋ ମୁଣ୍ଡ ବୁଲଉଛି, ମୁଁ ପଛରେ ଖାଇବି। ଥଣ୍ଡା ବି ଜୋର ହେଇଯାଏ ତାଙ୍କୁ, ସିଭିୟର ଥଣ୍ଡା। ତ ମନା କଲେ ଯେହେତୁ, ମୁଁ କହିଲି ଆଉ ସେ ତ ମନା କରିଥିଲେ, ଶୋଇକି ଉଠିଲେ ଖାଇବେ। ସେ ରାଗିଗଲେ, ମୋତେ କାହିଁ ଖାଇବାକୁ ଡାକିନୁ ବୋଲି। ମୋତେ କଷ୍ଟ ଲାଗିଲା, କାନ୍ଦି ପକେଇଲି ମୁଁ ସେଥିପାଇଁ। ତ ମୁଁ ଏବେ ମାମାଙ୍କ କତିରେ ଖାଇବା ପାଇଁ ଡାକିବାକୁ ଗଲା ଆସି, ମାନେ ମାମାଙ୍କ ଦେହରେ ଏତେ ଜ୍ୱର ଦେଖିକି ମାନେ ଆଉ କ'ଣ କହିବି ମୁଁ। ସେଠୁ ତାଙ୍କର ଗୋଡ଼ରେ, ହାତରେ, ମୁଣ୍ଡରେ ସବୁଆଡ଼େ ମେନ୍ଥୋପ୍ଲସ୍ ଲଗେଇକି ଏବେ ଓଦା ପଟି ଦେଇଛି ତାଙ୍କ ମୁଣ୍ଡରେ। ମାନେ ପୁରା ଜୋରେ ତାତି। ଏବେ ମାମାଙ୍କୁ ମାନେ ଭାଇକି ପଠେଇଛି। ତାଙ୍କର ବି ୟାଙ୍କର ବି ଷ୍ଟୋନ୍ ବଡ଼ ହେଇଗଲାଣି। ଛାତି ସାଇଡ଼୍, ଏଇ କାନ୍ଧଠୁ ଏଇ ସାଇଡ଼୍ ଗୋଟେ ପୁରା କାମ କରୁନି। ଆଉ କ'ଣ କରିବି ମୁଁ କିଛି ବୁଝିପାରୁନି। ମୋ ଧନଙ୍କର ଆଡ଼େ ଦେହ ଭଲ ନାହିଁ, ମୋ ମାମାର ପୁରା ସିଭିୟର୍ ଜ୍ୱର, ମାନେ ମୁଣ୍ଡ ଆଉ କିଛି କାମ କରୁନି। ହଉ, ଭାଇ ଆସନ୍ତୁ, ଯଦି ଜ୍ୱର ଟ୍ୟାବଲେଟ୍ ଦେବି, ଯଦି ଭଲ ନ ହେବ ତାହେଲେ ମୁଁ ତାଙ୍କୁ ହସ୍ପିଟାଲ ନେଇକି ଯିବି। ଆଉ ଟିକେ ପରେ ଆସୁଛି। ଆରେ ଆଙ୍କ ଦୁଇ ଜଣଙ୍କ କଥା ଭାବି ଭାବି ମୋ ମୁଣ୍ଡ କ'ଣ ହେଇଯାଉଛି। କ'ଣ କରିବି? ଏଡ଼େ ମାମାଙ୍କୁ ଦେଖିବି ନା ଆଙ୍କୁ ଦେଖିବି, କାହାକୁ ଦେଖିବି? ମୋ ମୁଣ୍ଡ କିଛି କାମ କରୁନି। ମୁଁ ଏକୁଟିଆ ଅଛି, ଏମିତିରେ ବି ଏକୁଟିଆ, କାହାକୁ କେଉଁ ହସ୍ପିଟାଲ, କାହାକୁ କୁଆଡ଼େ ନେଇକି ଯିବି? ମାନେ କ'ଣ କରିବି, ମୋ ମୁଣ୍ଡ କିଛି କାମ ଦେଉନି।
କ'ଣ କିରେ ବାବୁନ ଭକୁଆ, ଖାଉଛୁ ନା? ମାମା ଦେହ ପୁରା ଖରାପ। ଆସୁନି, କୁଆଡ଼େ ଗଲା? ପୁରା ଜ୍ୱର।
ପୁରା ଜ୍ୱର, ସିଭିୟର ଜ୍ୱର, ତାତି ପୁରା ଜୋର। ମୁଁ ମେଡ଼ିସିନ ଏ ପଟିଟା ପୁରା ତତଲା ହେଇଗଲାଣି ଏତେ ଜୋର।
ଖାଇବନି କହିଲା ନା ଖାଇବ?
ନାଇଁ, ଖାଇବେ ନା, ମେଡ଼ିସିନଟା ଖାଇଛନ୍ତି ନା, ଜ୍ୱର ଟାବଲେଟ୍ କେମିତି ଖାଇବେ? ଶୋଇଥାଅ। ଆଖିରୁ ଖାଲି ଲୁହ ବାହାରିଛି ଜୋର, ସର ପୀଡ଼ା ଜ୍ୱର ହେଇଯାଇଛି।
ତ ଗରମ ହେଇଯାଇଛି ନା।
ତାକୁ ଆଉ ଟିକେ ପରେ ମେଡ଼ିସିନ ଦେବୁ ତ। 2ଟା ରୁଟି ଖୁଆଇଦେବ, ମୁଁ ସନ୍ଧ୍ୟାବେଳେ ଯାଇକି ନେଇକି ଆସିବି।
ରୁଟି?
2ଟା ଖୁଆଇଦେ।
ରୁଟି ଚାରିଟା ଆଣି ଦେଇଛି ମୁଁ କହିକି।
ହଉ ହଉ ହଉ, ଖା। ଦେହଟା ଭଲ ଲାଗୁନି, ମୋ ଛାତି ପେନ୍ ହେଉଛି, ମୋର ଷ୍ଟୋନ୍ ଫୋନ୍ ଫାଟିଗଲା। ଛାଡ଼।
ଆଉ ରାତି କ'ଣ ଖାଇବ? ପାଣି ପିଇବ, ଏତିକି ଲାଷ୍ଟ ଖାଇକି ପାଣି ପିଇବ।
ତାକୁ ନଡ଼ିଆ ତେଲ ଫୁଟେଇକି ମାଲିସ କରିଦେନେ ପାଦରେ।
ନଡ଼ିଆ ତେଲ ନାହିଁ, ସେଇଟା ରସୁଣ।
ସେ ରସୁଣ ତ ଦେଇଦେ, ଦେଇଦେ। ମାମାକୁ ଜ୍ୱର 102 କି 103 ମୁଁ ଜାଣିନି। ମୋର ବାମ୍ଫ ବାଜିଗଲାଣି। ସକାଳେ ବାଡ଼ିଆ ବାଡ଼ିଆ ଆମ୍ପୁଡ଼ା ଆମ୍ପୁଡ଼ି ହଉଥିଲା, ଏବେ କ'ଣ ହେଇଗଲା? ଆଁ, ସକାଳେ କ'ଣ ପ୍ରେମ କ'ଣ କୁଆଡ଼େ ପଳେଇଥିଲା ବା? ଏ ଗୋଟେ ପିଲାଟାର ଗୋଡ଼ ମୋଡ଼ି ହେଇକି ଇଏ ହେଇଯାଇଛି। ଇଏ କ'ଣ କରୁଛି ଏଠି? କୁଣ୍ଡି କାଣ୍ଡି
କଣ ହଉଛି? କୁଣ୍ଡି ହଉଛି।
ସକାଳେ କ'ଣ ହେଲେରେ ଅସିନି ଯାହା ହଉଥାନ୍ତି ସକାଳେ ବାଡ଼ିଆ ପିଟା ହେଇଯାଇଛନ୍ତି।
ବାଡ଼ିଆ ପିଟା ନାଇଁ, କହିଲେ ମୁଁ ଶୋଇକି ଉଠିଲେ ଖାଇବି, ପୁଣି ରାଗିବ।
ରାଗିବିନି ପୁଅ, ମୁଁ ମେଡ଼ିସିନ ଖାଇ ଶୋଇଛି।
ତମେ ମୁଁ ବି ଦେଖିନି ମେଡିସିନ ଖାଇଛନ୍ତି ନାଇଁ ପାଣି।
ଆଉ କ'ଣ କହିଲ, ଅଲଗା ଖାଇବି ବୋଲି କ'ଣ?
ଆଉ କହୁଛନ୍ତି ତମର ଆଉ ଖାଇବିନି, ତମ ପାଖରେ ଆଉ ରହିବିନି।
ମୁଁ ଡାଇବେଟିସ୍ ପେସେଣ୍ଟ, ମୁଁ ଭୋକ ସମ୍ଭାଳି ପାରେନି।
ତମେ ଭୋକ ସମ୍ଭାଳି ପାରୁନ, ଶୋଇଥିଲ କେମିତି?
12ଟା ହେଲାଣି, ତୁ ମୋତେ ଚାହା ନେଇକି ଦବୁ।
ଆମ୍ପୁଡ଼ା ବିଗିଡ଼ି ଯାଉଛି।
ଶୋଇ ତମେ ତ ଭୋକ ଲାଗୁଥିଲା, ତମେ ଶୋଇଥିଲ।
ଶୋଇବି କ'ଣ? ମୁଁ ତ ଉଠି ପାରୁନି, ଆଉ ଶୋଇବିନି କ'ଣ କରିବି କିରେ ପୁଅ? ମୁଁ ତ ଉଠିଲେ
ତମେ ମୁଁ କହିଲି।
ଆଉ ଛାଡ଼, ଆଙ୍କ ପ୍ରବଚନ ଶୁଣ, ରାତି ପାଇଲେ ତାଙ୍କ ପ୍ରବଚନ ଶୁଣ। ଆରେ ଏଇ,
ମୁଁ ତ ମୋର ନେଇକି ଖାଇଥାନ୍ତି।
ଆକ୍ଚୁଆଲି ସନ୍ଧ୍ୟାବେଳେ ଆସିଲେ, ମୋ ଟିକେ ଦେହ ଖରାପ ହେଇଗଲା, ମୁଁ ଶୋଇପଡ଼ିଲି। ଆଉ ଗୋଟେ ଟେନସନ୍ ପଳେଇ ଆସିଲା, ମାମା ଦେହ ପୁରା ସିରିୟସ୍ ହେଇଗଲା। ମମି ତ ସେତେବେଳେ ବଇଛି ବଇଛି, ମମି ବି ଗୋଡ଼ ପେନ୍ ହେଉଛି। ମାମା ସେପଟରେ ଶୋଇଛି, ତାକୁ କେତେ ଜ୍ୱର ହେଲା, ଗୋଡ଼ ପୁରା ଏଇଠି ଫୁଲି ଯାଇଛି, ଫୁଲି ଯାଇଛି ଏଇଠି। କାଟୁଛି। ହଁ, କ'ଣ କରିବା, ମୁଣ୍ଡ ପୁରା କୋମା ପୁରା। ଆଜି ଗୋଟେ ଦିନ ଏତେ ୱାରିଡ଼ ହେଇକି ଗୋଟେ ଦିନ ଗଲା, ଛାଡ଼। ମାମା ପୁରା ଶୋଇ ପଡ଼ିଲାଣି। ମାମାକୁ ପୁରା ହେଭି ଜ୍ୱର, ରାତିରେ ଖାଲି ଜ୍ୱର ପଳେଇ ଆସୁଛି। ମାମାକୁ ଦେଖୁଛି, ଦେଖନ୍ତୁ। ଜ୍ୱର ଅଛି? ହଁ, ଭଲ ଟିକେ ଭଲ ଲାଗୁଛି। ହଁ, କାହିଁ ଛୋଟେ ଛୋଟେ ଆଇଲୁ? ଭଲ ଲାଗୁଛି ନା? ଖାଇବ ଖାଇବ ବହୁତ। ବାଗେଇକା ବାଗେଇକା ନା, ଗୋଡ଼କୁ ମୋଡ଼ିଦେବି। ଆଜି ଆକ୍ଚୁଆଲି ଗୋଟେ ଦିନ କେମିତି କଟିଲା, ଖାଲି ମାନେ ମାଇଣ୍ଡ ପୁରା ଖରାପ ହେଇ କଟିଲା ପୁରା ଗୋଟେ ଦିନ। ସକାଳୁ ମାମା ତାର ଝଗଡ଼ା ହେଇଗଲା, ସେଥିପାଇଁ ଗୋଟାଏ ଦିନ ପୁରା ଖିଆପିଆ ପୁରା ଖରାପ। ତାପରେ ସନ୍ଧ୍ୟାବେଳକୁ କ'ଣ ହେଲା, ତାପରେ ପୁଣି କଥାବାର୍ତ୍ତା ହେଲେ। ଏମିତି ଝଗଡ଼ା ମୁଁ ମୋ ଜୀବନରେ ଦେଖିନି। ସକାଳେ ମୁଁ ଖାଲି ବ୍ଲଗ୍ କଲିନି, କାହିଁ କହିଲ ସେମାନେ କଥାଟା ଉଠେ। ମୁଁ ଭାବୁଥିଲି ବ୍ଲଗ୍ଟା କରିଦେଇଥାନ୍ତି, ଯାହା ହେଉଛି ଆଉ। ତାପରେ ଭାବିଲି ନାହିଁ, କରିବିନି। ଆମେ ଯାଉଛୁ ଖାଇବୁ ଏଇନା, ମୋତେ ଭୋକ ଲାଗିଲାନି ଆଉ ପେସେନ୍ସ ନାହିଁ ମୋର। ରହିଲି, କାଲି ସକାଳେ ଦେଖାହେବ। ଚାଲ ଯିବା ଖାଇବା, ଚାଲ।
କାଲି ରାତିରେ ମାମା ଦେହ ଆହୁରି ଖରାପ ହେଇଗଲା। ତାକୁ ଭାବିଲୁ ମେଡ଼ିକାଲ ନେଇକି ଯିବୁ, କିନ୍ତୁ ଆଉ ରାତି ଅଧରକୁ ଆଉ ଯାଇପାରିଲୁନି। ଆଉ ଆଜି ମୁନି ଦେହଟା ବି ବହୁତ ଖରାପ ଅଛି। ସେ କାମ ଫାମ କିଛି କରୁନି, ଶୋଇଛି। ମାମା କରୁଛି ଆଜି ଟିକେ କଷ୍ଟ ମଷ୍ଟରେ। ଆଉ କିଛି କହିବିନି, ରଖୁଛି, ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ କିଛି କହିବା ପେସେନ୍ସ।